ପ୍ରିୟା ଚାଲି ଆ ଆ ଆ, ଗୁଟେ ଠାନେ ଖାମା ନୂଆ ଦେଖିଆ ଆ ଆ।
ଜୁହାର ସମସ୍ତଙ୍କୁ, ମୋର ଆଡ଼ୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କର୍ମି ଆପଣମାନେ ଭଲ୍ ଥିବେ ଆଉ ବହୁତ ଭଲ୍ ସେ ନୂଆଖାଇ ସେଲିବ୍ରେଟ୍ କରୁଥିବେ। ଆଉ ଆଜି ତ ଆପଣମାନଙ୍କୁ କାହାକେ ଫୁରସତ ନାଇଁ ଥିବା, ଘରେ ଏତେ କାମ ଥିସି, ଏତେ ସାରା ଡିଶ୍ ବନସି, ଆଉ ନୂଆ ବି ଖାଇସାରିଥିବେ ନ ସମସ୍ତେ। ଆଉ ଆଜି ତ ଆମେ ନୂଆ ନାଇଁ ଖାଇବାର୍, ମୁଇଁ ଆଗରୁ ବି କହିଛେଁ, ଆଉ ଘରକେ ନାଇଁ ଯାଇପାରି ଏଇଥର, ତ ନୂଆ ନାଇଁ ଖାଇବାର୍। ତ ଫିର୍ ବି ଆମେ ଇନ କେନ୍ତା ସେଲିବ୍ରେଟ୍ କଲୁ, ଆଜିର ଦିନର ଭ୍ଲଗ୍ ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଇ ମୁଇଁ ଗୋଟେ ସିମ୍ପଲ୍ ମେକଅପ୍ଟେ କରିଛେଁ, ତ ଇ ମେକଅପ୍ ବି ମୁଇଁ କେନ୍ତା କଲି ଆପଣମାନଙ୍କୁ ସେୟାର କରମି। ଆଉ ସମସ୍ତଙ୍କୁ ମୋର୍ ଆଡ଼ୁ, ମୋର୍ ଫ୍ୟାମିଲି ଆଡ଼ୁ ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ସମସ୍ତଙ୍କୁ ବହୁତ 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 ନୂଆଖାଇର ସମସ୍ତଙ୍କୁ ଅଭିନନ୍ଦନ। ବର୍ଷଟା ଯାକ ସମସ୍ତଙ୍କର ବହୁତ ଭଲରେ ଯାଉ ଆଉ ଆମେ ଭଲସେ ବିତଉ। ସମସ୍ତଙ୍କୁ ନୂଆଖାଇ ଜୁହାର। କାଣା ରେସିପି ଦେମି? ମୁଇଁ ଭାବିଛେ ଆଜି ଚାଉଳ ବରାର ରେସିପି ଆପଣମାନଙ୍କୁ ଦେମି। ଅଲରେଡ଼ି ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଏ। ଆଉ ଆଜିର ଦିନ ସମ୍ବଲପୁରିଆ ଜିନିଷ୍ ନାଇଁ ଖାଇମା ତ ଆଉ କେବେ ଖାଇମା? ତ ହେଥିଲାଗି ମୁଇଁ ଭାବିଛେ କି ଆଜି ଚାଉଳ ବରାର ରେସିପି ଆପଣମାନଙ୍କୁ ଦେମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କହିବେ, ଆଉ ଆପଣମାନେ ସମସ୍ତେ କେନ୍ତା ସେଲିବ୍ରେଟ୍ କଲେ ଆଉ କାଣା କାଣା କଲେ ଘରେ ମୋତେ ବତାବେ ମୋର୍ କମେଣ୍ଟ ସେକ୍ସନରେ। ଆଉ ନୂଆ କିଛି ଜିନିଷ୍ ଆପଣ ବନେଇଥିଲେ କାଁ, ନୂଆ ଡିଶ୍ କିଛି ଆପଣ ବନେଇଥିଲେ କାଁ, ମୋତେ ସେୟାର କରିବେ ଆଉ ଫଟୋ ବି ପଠାବେ। ଯଦି ଆପଣମାନେ ମୋତେ ଫଟୋ ପଠାବେ ବେଲେ ମୁଇଁ ଆର ଦିନ ମୋର୍ ବ୍ଲଗ୍ରେ ଆପଣମାନଙ୍କ ଫଟୋ ସେୟାର କରମି। ନୂଆଖାଇ ସେଲିବ୍ରେସନ୍ର ଯଦି ଆପଣମାନେ ଫଟୋ ସେୟାର କରିବେ, ଆପଣମାନେ କେନ୍ତା ସେଲିବ୍ରେଟ୍ କରିଥିଲେ, ଗୋଟେ ଗୋଟେ ଫଟୋ, ଦୁଇ ଦୁଇଟା ଫଟୋ ହଉ, ତ ଆପଣମାନଙ୍କର ଫଟୋ ମୁଇଁ ଆର ଦିନ ମୋର୍ ବ୍ଲଗ୍ରେ ଆପଣମାନଙ୍କର ଫଟୋ ମୁଇଁ ସେୟାର କରମି। ତ ପହିଲା ଚାଲୁନ୍ ଦେଖମା ଆଜିର ମେକଅପ୍ ଟ୍ୟୁଟୋରିଆଲଟା, ଆଉ ତାପରେ ଆମେ ଦେଖମା ଚାଉଳ ବରା ମୁଇଁ କେନ୍ତା ବନାଲି। ତ ଫେର୍ ମୁଇଁ ପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। Bye bye. ଦେଖୁନ୍, ଇନ ମୁଇଁ ପହିଲା ମୋର୍ ମୁହଁକେ ଧୋଇକିରି ପଲେଇ ଆସିଛେ। ଆଉ ମୁହଁ ବେଶୀ ଡ୍ରାଏ ନାଇଁ ଲାଗବାର୍, ହେଥିଲାଗି ମୁଇଁ ଲୋସନ୍ ନାଇଁ ଲଗାବାର୍। ଆପଣ ଯଦି ଚାହିଁବେ ବେଲେ ଲୋସନ୍ ଲଗେଇ ପାରବେ। ମୁଇଁ ସକାଲେ ଅଲରେଡ଼ି ଲଗେଇଥିଲି ଲୋସନ୍, ହେଥିରେ ଆଉ ନାଇଁ ଲଗେଇ। ଆଉ ପହିଲା ଲିପ୍ ବାମ୍ ଲଗେଇଦେଲି ଟିକେ। ଓଠଟା ମୋର ବହୁତ ଡ୍ରାଏ ଡ୍ରାଏ ଲାଗୁଥିଲା, ହେଥିଲାଗି ପହିଲା ଟିକେ ଲିପ୍ ବାମ୍ ଲଗେଇଦେଲି। ତାପରେ ମୁଇଁ CC cream ଲଗାମି। ମୁଇଁ ଲାକ୍ମିର CC cream use କରସି, ଆଉ କିଛି ବି ୟୁଜ୍ ନାଇଁ କରେ। ଆକ୍ଚୁଆଲି ମୁଇଁ ପ୍ରାଇମର୍, ଫାଉଣ୍ଡେସନ୍ କିଛି ବି ୟୁଜ୍ ନାଇଁ କରେ, ତ ହେଥିଲାଗି CC cream use କରୁଛି। ଏଇଟା ହନି ସେଡ଼୍ର ଏ। ମୋର୍ ସ୍କିନ୍ ଟୋନ୍ ଲାଗି ମୋତେ ଏଇଟା ପରଫେକ୍ଟ ଲାଗ୍ସି, ହେଥିଲାଗି ଏଇଟା ୟୁଜ୍ କରସି। ଆପଣମାନେ ଯଦି ୟୁଜ୍ କରସନ୍ ପ୍ରାଇମର୍ ଆଉ ଫାଉଣ୍ଡେସନ୍ ବେଲେ ପହିଲା ପ୍ରାଇମର୍କେ ଏନ୍ତା କ୍ରିମ୍ ଲେଖେ ପହିଲା ଲଗେଇଦେବେ, ତାପରେ ଫାଉଣ୍ଡେସନ୍କେ ଏନ୍ତା ଟ୍ୟାପ୍ ଟ୍ୟାପ୍ କରିକିରି, ମୁଇଁ ଯେନ୍ତା ଲଗଉଛେଁ ଇହାଦେ CC cream, ହେନ୍ତା ପପ୍ରେ ଗୋଟେ ବ୍ଲେଣ୍ଡର୍ ଥି ଏନ୍ତା ଟ୍ୟାପ୍ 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 କରିକିରି ବ୍ଲେଣ୍ଡ କରିବେ ଭଲସେ। ଆଉ ଏଇଟା ଲାକ୍ମିର ଫେସ୍ ପାଉଡ଼ର ଏ, ନର୍ମାଲ୍ ଫେସ୍ ପାଉଡ଼ର, ହେଥିଲାଗି ମୁଇଁ ଏଇଟା ଲଗଉଛେଁ। ଆଉ ଯଦି ଆପଣ ପାଖେ ସନ୍ ଏକ୍ସପର୍ଟ ଅଛେ, ଯଦି ବାହାରକେ ଯାଉଛନ୍ ଆପଣ ବେଲେ ସନ୍ ଏକ୍ସପର୍ଟ ବାଲା ଲଗାବେ। ହଳଦିଆ କଲର୍ର ଗୋଟେ ଆଏସି ଲାକ୍ମିର, ହେଟା ବହୁତ ଭଲ୍ ପଡ଼ିଛେ, ମୋତେ ବହୁତ ସୁଟ୍ କରସି ହେଟା। ହେଟା ମୁଇଁ ୟୁଜ୍ କରସି, କିନ୍ତୁ ଏଛେନ୍ ତ କାହିଁ ବାହାରକେ ନାଇଁ ଯିବାର୍, ତ ଏଥିଲାଗି ୟୁଜ୍ ନାଇଁ ମାଖିଲି ଆଜି। ଆଉ ଚାହିଁଲେ ଆପଣ ଯଦି ବାହାରକେ ଯାଉଛନ୍ ବେଲେ ସନସ୍କ୍ରିନ୍ ଲୋସନ୍ ବି ପହିଲା ଲଗେଇ ପାରବେ ପ୍ରାଇମର୍ର ଆଗରୁ। ଆଉ ଇନ ଫେସ୍ ପାଉଡ଼ର ଆଉ CC cream ମୋର୍ ହେଇଗଲାନ। ଏଛେନକା ଆମେ I makeup ଟିକେ କରିଦେମା ପହିଲା। ତ I ସେଡ଼ୋ ବି ମୋର୍ ଲାକ୍ମିର ହେ, ଚାରିଟା ସେଡ଼୍ ଅଛେ। ଯେନ୍ ହ୍ୱାଇଟ୍ କଲର୍ର ସେଡ଼୍ ଅଛେ, ଟିକେ ସ୍କିନ୍ କଲର୍ ଯେନ୍ଟା ସବୁନୁ ଲାଇଟ୍ କଲର୍ ଅଛେ, ହେଟା ଆଇବ୍ରୋର ତଲେ ପହିଲା ଆମେ ଲଗାମା କି ଆଇବ୍ରୋ ଭଲସେ ଦିଶବା ବୋଲିକରି। ଆଇବ୍ରୋର ତଲେ ଲଗାଲେ ହେଟା ଆଇବ୍ରୋଟା ଭଲସେ ଟିକେ ଦିଶସି, ହେଥିଲାଗି। ଆଉ ହେଟା ଲଗେଇ ସାରିଲା ପରେ ତାପରେ ଯେନ୍ ଆଉ ଗୋଟେ ମାଟିଆ କଲର୍ ବାଗିଲ ଅଛେ, ଟିକେ ଡିପ୍ କଲର୍, ଦେଖୁନ୍ ଏଇଟା, ହେଟା ମୁଇଁ ଲଗାମି ମିଡ଼ିଲ୍ ଆଇଜ୍ରେ, ମାନେ ମଝିଟା ଆଉ ଯେନ୍ ଜାଗାଟା ବାକି ରହିଲା। ତିନିଟା କଲର୍ ଲଗାମା ଆମେ ଏଥିରେ। ତ ତିନିଟା କଲର୍କେ ପାର୍ଟ ପାର୍ଟ କରିକିରି ମୁଇଁ ବ୍ଲେଣ୍ଡ କରୁଛେଁ। ତ ଇଟା ଜଣା ନାଇଁ ପଡ଼େ ବେଶୀ, ମାନେ ନର୍ମାଲ୍ ସ୍କିନ୍ ଟୋନ୍ରେ ବି ଜଣେ ଲଗେଇ ପାରବା।
ଆଉ ଦେଖୁନ୍, ତାପରେ ଆଉ ଗୋଟେ ଲାଇଟ୍ ସେଡ୍ କଲର୍ ନଉଛେଁ, ଯେନ୍ଟା ପିଙ୍କିସ୍ ଟାଇପ୍ର, ହେଟା ଏଣ୍ଡରେ ମାନେ ମଝିରେ ଟିକେ ଯେନ୍ ବାକି ଅଛେ ହେନ ଲଗାମି। ଆଉ କୁନା କୁନାରେ ଯେନ୍ ଷ୍ଟାର୍ଟିଂର ଆଇଜ୍ର ଆମର ଦେଖୁନ୍, ମୁଇଁ ଯେନ୍ ଲଗାଉଛେ ହେନ ଲଗାବାର୍କେ ନାଇଁ ଭୁଲବେ। ହେନ ଲଗାଲେ ବହୁତ ହି ଭଲ୍ ଦିଶସି ଆଖିଟା। ଦେଖୁନ୍, ମୁଇଁ ଆଖି ବନ୍ଦ କରିକି ଦେଖେଇଦେଲି ଆପଣମାନଙ୍କୁ। ତାପରେ ଆମେ କାଜଲ ଲଗେଇଦେମା। କାଜଲ ପରେ ଲାଇନର୍ ଲଗାମା। ଲାଇନର୍ ଲଗାବାରଟା ବହୁତ ଚ୍ୟାଲେଞ୍ଜିଂ ହେ, ମୁଇଁ ବହୁତ କଷ୍ଟେ ଶିଖିଛେଁ। ଏବେକା 6 ମାସ ବର୍ଷେ ହଉଛେ ଲାଇନର୍ ଟିକେ ଲଗେଇ ପାରୁଛେଁ। ଆଗରୁ ବହୁତ ହାତ ଥରୁଥିଲା, ଏବେକା ବି ହାତ ଥରସି, ବଟ୍ କାଜଲ ଲଗଉଥିଲି ଖାଲି, ଲାଇନର୍ ନାଇଁ ଲଗଉଥାଇ। ଆକ୍ଚୁଆଲି ଲାଇନର୍ ଏତେ ଭଲ୍ ନାଇଁ ଦିଶୁଥାଏ ମୋତେ, ମୋଟା ହେଇଯାଉଥିଲା। ଏବେ କିନ୍ତୁ ପେନସିଲ୍ ବାଲା ଆଇଲାନ, ହେଥିଲାଗି ଏଥର ଲଗାବାରଟା ଶିଖିଛେଁ। ଆଉ ଦେଖୁନ୍, ଧୀରେ ଧୀରେ କରି ଷ୍ଟାର୍ଟ କରିବେ। ଆଖି ବନ୍ଦ କରିକିରି କଲେ ଆପଣ କେବେ ବି କରି ନାଇଁ ଜାନନ୍। ଆଖି ଖୋଲା କରିକିରି ହିଁ ଉପରଟା ଏନ୍ତା ଧୀରେ ଧୀରେ କରି ପେନସିଲ୍ ଲେଖେ ଏନ୍ତା ଦେବାର୍କେ ଟ୍ରାଏ କରିବେ। ଦେଖୁନ୍, ଏନ୍ତା ଗୋଟେ ଗୋଟେ ଲାଇନ୍ ଦେବାର୍ ଲାଗି ଷ୍ଟାର୍ଟ ଟ୍ରାଏ କରିବେ। ଆଉ ସାଇଡ଼୍ ଆଡ଼େ ଦେଖୁନ୍, ମୁଇଁ ଟିକେ ବଢ଼େଇଛେ ଏନ୍ତା ଆଇର ଗୋଟେ ଟିକେ ଏନ୍ତା ବଢ଼େଇକିରି ଦେଲେ ଟିକେ ଭଲ୍ ଦିଶସି ଆଖିର ମେକଅପ୍ଟା। ହେଥିଲାଗି ମୁଇଁ ଟିକେ ବେଣ୍ଡ କରିଛେଁ ଏଣ୍ଡିଂରେ। ଆଉ ଇହାଦେ ଲିପ୍ ଲାଇନର୍ ଲଗଉଛେଁ, ଟିକେ ମେରୁନ୍ କଲର୍ ଟାଇପ୍ର। ଏଇଟା ସବୁ ଲିପଷ୍ଟିକ୍ରେ ଏଇଟା ମ୍ୟାଚ୍ ହେସି ଲିପ୍ ଲାଇନର୍ଟା। ପହିଲା ମୁଇଁ ଲିପ୍ ଲାଇନର୍ ଲଗେଇଦେଲି, ତାପରେ ଇହାଦେ ଲିପଷ୍ଟିକ୍ ଲଗାମି। ପହିଲା ମୁଇଁ ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ଟେ ଲଗାମି, ଟିକେ ସରିଗଲାନ ହେଟା। ତ ପହିଲା ମୁଇଁ ଖାଲି ଟିକେ ଗ୍ଲସି ଲୁକ୍ ଆଇବା ବୋଲିକିରି ପହିଲା ଟିକେ ଲିପଷ୍ଟିକ୍ ଲଗେଇ ଦଉଛେଁ। ତାପରେ ଡ୍ରାଏ ବାଲା ଲିପଷ୍ଟିକ୍, ଯେନ୍ଟା ନର୍ମାଲ୍ ମ୍ୟାଟ୍ ଲିପଷ୍ଟିକ୍, ହେଟା ଲଗାମି। ଏଇଟା ବି ଲାକ୍ମିର ହିଁ ଆଏ, 9 to 5ର ପିଙ୍କ କଲର୍ର ଟିକେ ସେଡ଼୍ ଅଛି, ହେଟା ମୁଇଁ ଲଗେଇଦେମି। ଆଉ ମେକଅପ୍ ହେଇ ସାରିଲାନ, ଆଉ ଟିକେ ବାକି ଅଛି। ତାପରେ ହେଇ ସେମ୍ I ସେଡ଼ୋରେ ଯେନ୍ଟା ଲାଇଟ୍ କଲର୍, ଯେନ୍ଟା ହ୍ୱାଇଟ୍ ମୁଇଁ ଆଖି ତଲେ ଦେଲି କହିଲି, ହେଟାକେ ମୁଇଁ ହାଇଲାଇଟ୍ କର୍ମି ଟିକେ ଟିକେ ଗାଲଥି ଯେନ୍ ହାଇଲାଇଟ୍ କରସନ୍ ହେନ୍ତା। ଆପଣଙ୍କୁ ଯଦି ପିଙ୍କ କଲର୍ ହେନ୍ତା ପସନ୍ଦ ବେଲେ ଆପଣ କରିପାରିବେ, କିନ୍ତୁ ମୁଇଁ ବିଲକୁଲ ମୋତେ ପସନ୍ଦ ନାହିଁ, ହେଥିଲାଗି ମୁଇଁ ହ୍ୱାଇଟ୍ କଲର୍ରେ ହିଁ କରସି, ଯେନ୍ତା ବିଲକୁଲ ଜଣା ନାଇଁ ପଡ଼ବା। ଖାଲି ଟିକେ ହାଇଲାଇଟ୍ କରବା କଥା କି ଭଲ୍ ଟିକେ ଦିଶୁ, ମେକଅପ୍ର ଟିକେ ଲୁକ୍ ଆସିଯାଉ ବୋଲିକରି। ଆଉ କୁଣେଇ ହେଇଯିମି, ସରିଗଲା ମୋର ମେକଅପ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ବତାବେ, ଆପଣମାନେ କେନ୍ତା କରସନ୍ ଯେ ମୋତେ କହିବେ। ଏଇଟା ବହୁତ ଇଜି ପ୍ରୋସେସ୍ ହେ। ଚାଉଳ ବରା ବନାବାର୍ ଲାଗି ମୁଇଁ ଇନ 5 କପ୍ ଉଷୁନା ଚାଉଳ ନେଇଛେଁ, ଧୁଇ ଦେଇଛେଁ ଏଇଟାକେ ଥରେ। ଆଉ ଏଥିରେ ମୁଇଁ ଦେମି 1 କପ୍ ବିରି। 5 କପ୍ ଚାଉଳ ଥି 1 କପ୍ ମୁଇଁ ବିରି ଦେସି, ହେ ହିସାବେ ଆପଣ ମେଜରମେଣ୍ଟଟା କରିବେ। ଆଉ ଧୋଇ କରି ଏଇଟାକେ ମୁଇଁ ରାତି ସାରା ଲାଗି ବତରେଇ ଦେମି। ଦେଖୁନ୍, ମୋର୍ ବତରି ସାରିଲାନ। ଏଇଟା ଆର ଦିନ ସକାଲେ ମୁଇଁ ଏଇଟାକେ ପିସୁଛେଁ। ଏଇଟାକେ ଆମେ ଶୁଖା ଶୁଖା ପିସ୍ମା, ବେଶୀ ପାଏନ୍ ନାଇଁ କରୁ, ନାହେଲେ ବରା ବନାବାର୍ ଯେନ୍ତା ବେଟର୍ ବନାସନ୍ ବରା ବନାବାର୍ ଲାଗି ହେନ୍ତା କର୍ମା। ଦେଖୁନ୍, ଆଉ ଦରଦରିଆ ବି ପିସବେ, ପୁରା ପାଲିସ୍ ନାଇଁ କରବେ। ଆଉ ଏନ୍ତା ପିସବେ, ମାନେ ଟିକେ ଶୁଖା ଶୁଖା। ତାପରେ ଆମେ ଚଟନି ବନାମା। ଚଟନି ବନାବାର୍ ଲାଗି ମୁଇଁ ଇନ ତେତେଲ୍ ନେଇଛେଁ। ତେତେଲ୍ ଥି ମୁଇଁ ଗରମ ପାନି ଦେଇଦେଲି। ତେତେଲ୍ ଚଟନି ହିଁ ବରାଥି ଭଲ୍ ଲାଗ୍ସି ଆଉ ଚାଉଳ ବରାଥି ଗରମ ପାନି ଦେଇଦେଲେ ଜଲ୍ଦି ତେତେଲ୍ ବତରି ଯିବା, ହେଥିଲାଗି ମୁଇଁ ଗରମ ପାନି ଦେଇଦେଇଛେଁ। ଟାଇମ୍ ନାଇନ ଆଉ ସକାଲେ, ହେଥିଲାଗି। ଆଉ ମୁଇଁ ଏଥିରେ ଦେଲି 2 ଚାମଚ ଚିନି ଆଉ 1 ଚାମଚ ଗୁଡ଼। ବେଶୀ ଖଟା ହେଇଯାଏସି, ପସନ୍ଦ ନାଇଁ କରନ୍ ଘରେ, ହେଥିଲାଗି ଟିକେ ମିଠା ବି ମୁଇଁ ମିକ୍ସ କରସି। ଏଥିରେ ମିର୍ଚା ବି ଦେମି ମୁଇଁ, ଆଉ ଟେଷ୍ଟ ଅନୁସାରେ ନୁନ୍ ଦେଇଦେବେ। ଏଇଟାକେ ଭଲସେ ମିଶେଇ ଦେମି ଆଉ ପୁରା ଗରମ ପାନି ଦେଇ ଦେଇଛେଁ ବେଲେ ଏଇଟା ଢାପିକିରି ରଖିଦେମି, ବତରି ଯିବା ତେତେଲଟା। ଆଉ ଚାଉଳ ବରା ଲାଗି ଯେନ୍ ଆମେ ବନେଇଥିଲା ବେଟରଟା, ଚାଉଳ ଥି ମୁଇଁ ପିଆଜ, ଧନିଆ ପତର ଆଉ ଭୁସିଙ୍ଗା ପତର ଦେଇଦେମି। ଆପଣ ଚାହିଁଲେ ମିର୍ଚା ବି ଦେଇପାରିବେ। ଆଉ ଇହାଦେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି ମୁଇଁ, ଆଉ ଭଲସେ ଏଟାକେ ମିକ୍ସ କରିଦେମି। ଛୁଆମାନେ ଖାଇ ନାଇଁ ପାରନ୍ ବରାଥି ମିର୍ଚା ଦେଲେ, ହେଥିଲାଗି ମୁଇଁ ମିର୍ଚା ନାଇଁ ଦେଇନ, ଚଟନି ଥି ମିର୍ଚା ଦେମି ମୁଇଁ। ତ ଆପଣ ଚାହିଁଲେ ଦେଇପାରିବେ, ଯଦି ଛୁଆ ନାହିଁନ ଘରେ ବେଲେ, ବଡ଼ମାନଙ୍କ ଲାଗି ଯଦି କରୁଛନ୍ ବେଲେ ଦେଇପାରିବେ। ଭଲସେ ମିକ୍ସ କରିକିରି ମୁଇଁ ଏଇଟା ଟିକେ ସାଇଡ଼୍ରେ ରଖିଦେମି। 10-15 ମିନିଟ୍ ପରେ ଏଇଟାକେ ଆମେ ବନାମା। ତବ ତକ୍ ମୁଇଁ ଚଟନିଟା ବନେଇଦେସି। ତ ମୁଇଁ ଚଟନି ବନାବା ଲାଗି 2ଟା ମିର୍ଚା, 4-5ଟା ଲେସୁନର କୋଲ୍ ଆଉ ଧନିଆ ପତର, ଅଦା 2 ପିସ୍ ମାନେ ଛୋଟ ଛୋଟ ଟୁକୁଡ଼ା ଆଉ ଭୁସିଙ୍ଗା ପତର ସବୁକେ ମୁଇଁ ଭଲସେ କୁଟିଦେମି ଆଉ ଚଟନି ଥି ପକେଇଦେମି। ବୋଲେ ଚଟନି ଆମର ରେଡ଼ି ହେଇଗଲା। ଏଟାକେ ମିକ୍ସ କରିଦେମି ଆଉ ଟିକେ ଚାଖିଦେବେ କି ନୁନ୍, ଚିନି, ଗୁଡ଼ ସବୁ ଠିକ୍ସେ ଲାଗିଛେ କି ନାଇଁ। ବହୁତ ବଢ଼ିଆ ଲାଗ୍ସି ଖଟା ମିଠା ତେତେଲ ପାନି। ଆଉ ଚାଉଳ ବରା ଥି ବୁଥି ବୁଥି ଖାଇଲେ ବହୁତ ଭଲ ଲାଗ୍ସି। ଇନ ବାଙ୍ଗଲୋରରେ ତ ସମସ୍ତେ ପସନ୍ଦ କରସନ୍। ମୁଇଁ ଥରେ ବନାଲେ ମାନେ ସମସ୍ତଙ୍କର ଘରକେ ଦେବାର୍କେ ବାଧ୍ୟ।
ସମସ୍ତେ କହେସନ୍ କି ବହୁତ ଦିନ ହେଲା ନାଇଁ ବନାବାର୍, ବହୁତ ଦିନ ହେଲା ନାଇଁ ବନାବାର୍, ହେନ୍ତା କହେସନ୍। ହେଥିଲାଗି ଆମର୍ ଗାଁର ଚାଉଲ୍ ଆନ୍ସୁଁ, ହେଥିଲାଗି ହେ ଚାଉଲ୍ ଥି ହିଁ ଭଲ୍ ଲାଗ୍ସି, ଇନର୍ ଚାଉଲ୍ ଥି ଭଲ୍ ନାଇଁ ଲାଗେ। ଦେଖୁନ୍, ଇନ ମୁଇଁ ମୋର୍ 15-20 ମିନିଟ୍ ହେଇଗଲାନ। ଏଛେନ୍କା ମୁଇଁ ବରାର ବ୍ୟାଟର୍ ଥି ସୋଢ଼ା ଦେଲି ଟିକେ ବାଗିର୍। ମୁଇଁ ଗୋଟେ ପିଞ୍ଚ ହି ସୋଢ଼ା ଦେଇଛେଁ, ବେଶୀ ନାଇଁ ଦେବେ, ନାହେଲେ ତେଲ୍ ବେଶୀ ପିଇବା। ଗୋଟେ ପିଞ୍ଚ ହି ଦେଇଛେଁ, ଆଉ ନାଇଁ ଦେଲେ ବି ଚଲ୍ସି, କିନ୍ତୁ ମୁଇଁ ଗୋଟେ ପିଞ୍ଚ ଦେସି ଟିକେ ଭଲସେ ଫୁଲବା ବୋଲିକରି। ଆଉ ତାପରେ ଭଲସେ ମିକ୍ସ କରିଦେମି। ଆଉ ଛାନବାର୍ ଆଗରୁ ହିଁ ଦେବେ, ବେଶୀ ଆଗରୁ ନାଇଁ ଦେବେ। ଆଉ ଜଣେ ଜଣେ ଚାଉଳ ବରାର ବ୍ୟାଟରଟା ବନେଇକିରି ସକାଲେ ପିସି ଦେସନ୍ ଆଉ ରାତିକା ବନାସନ୍, ହେନ୍ତା କଲେ ବି ହେବା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ ବନାବାର୍ ଲାଗି ଚାହୁଁଛନ୍ ବେଲେ ବି ଏନ୍ତା ବନେଇ ପାରବେ। 4-5 ଘଣ୍ଟା ବତୁରେଇ ଦେବେ ଚାଉଳ ଆଉ ବିରିକେ, ତାପରେ ସାଙ୍ଗେ ସାଙ୍ଗେ ପିସିକିରି ବି ବରା ହେସି, କିଛି ଖରାପ ନାଇଁ ଲାଗେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ କ୍ରିସ୍ପି ହେସି। ଆଉ ଉଷୁନା ଚାଉଳ ଥି ହିଁ କରବେ, ଅରୁଆ ଚାଉଳ ଥି କଲେ ନରମ ହେବା, ସେଟା ନରମ ନରମ ଗୋଟେ ଅଲଗା ଟେଷ୍ଟ ଆଇବା। ଯଦି ଆପଣଙ୍କୁ ଅରୁଆ ଚାଉଳର ପସନ୍ଦ ବେଲେ ଅରୁଆ ଚାଉଳ କରବେ, କିନ୍ତୁ ଯଦି କ୍ରିସ୍ପି ଖାଇବା ଲାଗି ଚାହୁଁଛନ୍, କୁରୁମ କୁରୁମ ଲାଗବା ଚାହୁଁଛନ୍ ବେଲେ ଉଷୁନା ଚାଉଳ ହିଁ ୟୁଜ୍ କରବେ। ଦେଖୁନ୍, ମୁଇଁ ଇନ ସବୁ ବରାକେ ଦେଇଦେଲିନ କରେଇଥି। ଗୋଟେ ଘନା ଏଇଟା କରିଦେମି। ବାବୁ ଭୁକେ ହେଲାନ, ମାଗୁଛେ କେତେବେଲୁ। ବାବୁ ଆଉ ତାର ବାପା ଖାଇବେ, ତାପରେ ଆଉ ଦୁଇ ଘନା କରମି ମା ଲାଗି ଆଉ ମୋର୍ ଲାଗି। ଆଉ ଏଛେନ୍ ଆଜି ତ ଲେଟ୍ ହେଇଗଲାନ, ଆଜି ଆଉ ନାଇଁ ଦିଏନ କାହାକେ, ସନ୍ଧ୍ୟା ବେଲେ ହିଁ ଦେମି ବନେଇ କରି। ବେଶୀ କରି ମୁଇଁ ବନେଇ ଦେଇଛେଁ ବ୍ୟାଟରଟା, ଫ୍ରିଜ୍ ଥି ରଖିଦେଇଛେଁ। ଆଉ ଦୁଇ ଘର ତ ଅଛନ୍, ଆଜକା ଦୁଇ ଘରକେ ଦେବାର୍ ଅଛେ, ତ ସନ୍ଧ୍ୟା ବେଲେ ବନାମି ଆଉ ଦେମି। ଦେଖୁନ୍, ଗୋଟେ ଘନା ହେଇଗଲାନ ମୋର୍, ଆଉ ଗୋଟେ ଘନା ପକେଇ ଦଉଛେଁ ମୁଇଁ। ଆପଣଙ୍କୁ ରେସିପି କେନ୍ତା ଲାଗଲା ମୋତେ କହିବେ। ଆଉ ଏଇଟା ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ, ହେଥିଲାଗି ମୁଇଁ ଦେଲି, ନହେଲେ ଅଲରେଡ଼ି ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ଦେଇ ସାରିଛେଁ। ଆଉ ପ୍ରାୟତଃ ମୋର୍ ଦୁହି ଚ୍ୟାନେଲ୍ରେ ସମାନ ସବସ୍କ୍ରାଇବର୍ ଅଛନ୍, ତ ବେଶୀ ନୂଆ ଲୋକ୍ ନାଇଁ ଥିବେ ହେଥିରେ, ହେଥିଲାଗି ମୁଇଁ ନାଇଁ ଦଉଥାଇ। ଫେର୍ ସେ ମୋତେ ରିକ୍ୱେଷ୍ଟ କରିଥିଲେ କି ଚାଉଳ ବରା ଦରକାର ବେଲେ ହେଥିଲାଗି ଚାଉଳ ବରା। ଆଉ ହେନ୍ତି ବି ନୂଆଖାଇରେ ମୁଇଁ ଭାବିଥିଲି କି ନୂଆ ତ ନାଇଁ ଖାଇବାର୍, କିନ୍ତୁ ସମ୍ବଲପୁରୀ ଜିନିଷ୍ କିଛି ଗୋଟେ ଖାଏମା ବେଲେ ହେଥିଲାଗି ଚାଉଳ ବରା ବନା ହେଲା। ବହୁତ ଦିନ ନାଇଁ ବନେଇଥାଇନ। ଲାଷ୍ଟ ଯେବେ ହିନ୍ଦୀ ଚ୍ୟାନେଲ୍ ଥି ରେସିପି ଦେଇଥିଲି, ତାର୍ ପରେ ନାଇଁ ବନେଇଥାଇନ। ଦେଖୁନ୍, ଚାଉଳ ବରା ମୋର୍ ରେଡ଼ି। ବାବୁକେ ଦେଇକରି ଆଇଲି ନ ମୁଇଁ। ଏଟା ଆଉ ଗୋଟେ ଗନା ବସେଇଥିଲି, ତାକେ ବି ଛାନି ଦଉଛେଁ। ତାପରେ ଆମେମାନେ ଖାଇ ବସ୍ମୁ। ଇହାଦେ ଆମେମାନେ ବି ଖାଇମୁ। ମୁଇଁ ନେଇକରି ଯାଉଛେଁ ସମସ୍ତଙ୍କ ଲାଗି। ବାବୁ ବି ନୁହେଁ ଖାଇସାରେ, ଅଧା ଖାଇଛେ, ମୁଇଁ ତାର୍ ପାଇଁ ବସ୍ମି। ତାର୍ ଆଜି ଦିନ ସାରା ଏଇଟା ଚାଲିଥିବା, ଗୋଟେ ଗୋଟେ ନଉଥିବା ଆଉ ଖାଉଥିବା, ହେଥିଲାଗି ତାର୍ ଲାଗି ଅଲଗା ବି ରଖିଦେଇଛେଁ ମୁଇଁ ଟିକେ। ଦେଖୁନ୍, ତାର୍ ନୁହେଁ ସରେ, ତାର୍ ଚଲେଇଛେ ନ ସେ। ତାର୍ ବହୁତ ପସନ୍ଦ ବରାଟା। ବିରି ବରା ପଛେ ଏତେ ନାଇଁ ଖାଏ, ଚାଉଳ ବରାଟା ଖାଏସି। ବିରି ବରା ତ ମୁଇଁ ବହୁତ କମ୍ ବନାସି, ବହୁତ କମ୍, ବହୁତ ରେୟାର। ବାହାରେ କେବେ ଖାଇଲେ ଖାଏସୁଁ, ବିରି ବରା ମୁଇଁ ବନାଏ ହିଁ ନାଇଁ। ଯଦି ବିରି ବରା ବନାସି ବେଲେ ସେଟା ଦହିବରା ବନାସି, ଆଉ ଚାଉଳ ବରା ହିଁ ଆମର୍ ମେନ୍ ବନସି। ଦେଖୁନ୍ କେନ୍ତା ଖାଉ।
ଲାଗି ଏତ୍କି ରହିଲି। ଜୟ ମା ସମଲେଇ। ଯଦି ଭଲ୍ ଲାଗଲା ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଭିଡ଼ିଓକେ ଲାଇକ୍ ସେୟାର କରିଦେବେ। Thank you.